ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନଙ୍କ ପାଖକୁ ଜଲ୍ଦି ଭିଡ଼ିଓ ପହଞ୍ଚି ପାରିବ, ଆପଣମାନେ ଜଲ୍ଦି ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡସ୍, ମୁଁ ଆଜି ଗୋଟେ ନୂଆ ଜିନିଷଟେ ଆପଣମାନଙ୍କୁ ଦେଖେଇବି। ସେ ଜିନିଷଟା ହେଉଛି କ'ଣ ନା, ଘିଅ କେମିତି ତିଆରି ହୁଏ ମୁଁ ଆପଣମାନଙ୍କୁ ଆଜି ଦେଖେଇ ଦେଉଛି। ଆଉ କେମିତି ମୁଁ ଘିଅ କରୁଛି, କେମିତି କ'ଣ କରୁଛି, ମୁଁ ଏବେ ଦେଖେଇ ଦେଉଛି। ଏବେ ଭିଡ଼ିଓଟି ଷ୍ଟାର୍ଟ କରିକି ଦେଖିବା। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ ମୁଁ କେମିତି ସର କରୁଛି। ଆଉ ଏବେ ଦେଖେଇ ଦେଉଛି। ମୁଁ ସର ରଖିଲାଣି 10-15 ଦିନ ହେବ ସର ରଖିଛି। ଏ ଗୋଟେ ବେଲାରେ ରଖିଛି, ଆଉ ଗୋଟେ ବି ବେଲା ଅଛି, ଏକାଥରେ ଦୁଇଟା ବେଲାରେ କରିବି। 15-20 ଦିନର ସର ମୁଁ ରଖିଛି। ଆଉ ଫ୍ରେଣ୍ଡସ୍, ପ୍ରଥମେ କ୍ଷୀର ଆଉଟିକିରି ତା'ର ସରତକ ଡେଲିକା ଡେଲି ମୁଁ ରଖିଦିଏ। ଡେଲିକା ଡେଲି ସରରେ ମୁଁ ଦହି ଟିକେ ପକେଇକିରି ରଖିଦେଇଥାଏ, କାରଣ ସର ଆଉ ଦହି ଟିକେ ଭଲକିରି ଘାଣ୍ଟିକିରି ରଖିଲେ, ଦହିଟା ଭଲକିରି ସରରେ ମିଶିଲେ, ଖଟା ଟିକେ ହେଲେ ବଢ଼ିଆ ସ୍ମେଲ୍ ଆସେ ଘିଅର। ତେଣୁକରି ମୁଁ ଦହି ପକେଇକି ସବୁବେଳେ ସରଟାକୁ ଘାଣ୍ଟିକିରି ଫ୍ରିଜରେ ରଖିଦିଏ। 15-20 ଦିନ ହେଇଗଲା ପରେ ମୁଁ କାଢ଼ିଦିଏ ବାହାରକୁ। ବାହାରେ ପୁଣି ଦିନେ 2 ଦିନ ରଖିଦିଏ ଭଲକିରି ଘାଣ୍ଟିକିରି, କାରଣ ଦହି ପକେଇଥିବି, ସେ ବଢ଼ିଆକିରି ଫୁଲିକିରି ଦିନେ 2 ଦିନ ଭିତରେ ଖଟା ଅଂଶ ପୁରା ଭର୍ତ୍ତି ହେଇଯାଇଥାଏ ସର ସାଙ୍ଗରେ। ଆଉ ତାପରେ ମୁଁ କ'ଣ କରେ, ଫ୍ରିଜରେ ପୁଣି ରଖିଦିଏ। ବାହାରେ କାଢ଼ିକି ଥୋଇ ସାରିଲା ପରେ ପୁଣି ଆଉ 4-6 ଘଣ୍ଟା ଫ୍ରିଜରେ ରଖିଦେଲେ ଏଗୁଡ଼ା ସବୁ ସର ଗୁଡ଼ା ପୁରା ଥଣ୍ଡା ହେଇଯାଇଥାଏ, କାରଣ ଆଉ ଆଇସ୍ ଦରକାର ହୁଏନି କି ଥଣ୍ଡା ପାଣି ବି ଦରକାର ହୁଏନି। ମୁଁ ଏବେ ଥଣ୍ଡା ସର ଫ୍ରିଜରୁ ଏନେ ସାଙ୍ଗେ ସାଙ୍ଗେ କାଢ଼ିଲି, ମୁଁ ଏଥିରେ ଜାର୍ରେ ଭର୍ତ୍ତି କରିଛି। ଏବେ ଦେଖେଇ ଦେଉଛି କେମିତି ମୁଁ ସର କାଢ଼ୁଛି। କେତେ ସୁନ୍ଦର ହେଇଯାଇଛି ମୋର ସର। ଦେଖି ନିଅନ୍ତୁ, ଗ୍ରାଇଣ୍ଡର ଜାର୍ରେ ମୁଁ ସର ନେଲି। ଆଉ ଏବେ ମୁଁ ତା ଦେହରେ ସାଧା ପାଣି ମିଶାଇବି। ଦେଖି ନିଅନ୍ତୁ, ମୁଁ ସାଧା ପାଣି ମିଶାଇକିରି ମୁଁ କେମିତି ଲହୁଣୀ କାଢ଼ିବି ଘିଅ ପାଇଁକା। ଇଏ ଗୋଟେ ବାଉଲ ଅଛି, ଆଉ ଗୋଟେ ବାଉଲ ରଖିଛି। ଦୁଇଟା ବାଉଲରେ ମୁଁ ସର ରଖିଛି। ସେଇ ଦୁଇଟା ବାଉଲର ସରରେ ମୁଁ ଘିଅ କାଢ଼ିବି। ଆଉ କେମିତି ମୁଁ ଘିଅ କରୁଛି ଆଉ କେତେ ଘିଅ ଦୁଇଟା ବାଉଲରୁ ଘିଅ ବାହାରୁଛି, ମୁଁ ଆପଣମାନଙ୍କୁ ଆଜି ଦେଖାଇ ଦେଉଛି। ଏବେ ଗ୍ରାଇଣ୍ଡର ଜାର୍ରେ ଭର୍ତ୍ତି କରିଦେଲି ସର, ସାଧା ପାଣି ଦେଇଦେଲି, ତାକୁ ଗ୍ରାଇଣ୍ଡରରେ ବାଟିବା। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ କେମିତି ମୋର ଗ୍ରାଇଣ୍ଡର ଜାର୍ରେ ମୁଁ ଲହୁଣୀଟା କାଢ଼ିଲି। ଗ୍ରାଇଣ୍ଡିଙ୍ଗ କରିକିରି ପ୍ଲେନ୍ ପାଣି ଦେଇକି କରିଥିଲି, କିନ୍ତୁ ଫ୍ରିଜ୍ ଭିତରୁ ମୁଁ ସାଙ୍ଗେ ସାଙ୍ଗେ କାଢ଼ିଲି, ପ୍ଲେନ୍ ପାଣିରେ ମୁଁ ଗ୍ରାଇଣ୍ଡିଙ୍ଗ କଲି, କିନ୍ତୁ କେତେ ସୁନ୍ଦର ଲହୁଣୀ ବାହାରି ପଡ଼ିଛି। ଏବେ ଦେଖିବା କେମିତି ଲହୁଣୀ ବାହାରିଛି। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ ମୋର ଲହୁଣୀ କେମିତି ବାହାରି ପଡ଼ିଲା। ଜାର୍ରେ ଭର୍ତ୍ତି ଅଛି ଲହୁଣୀ। ଆଉ ଏଥିରେ ସାଧା ପାଣି ମିଶେଇକିରି ତାକୁ ଲହୁଣୀକି କାଢ଼ିବା। ଦେଖି ନିଅନ୍ତୁ କେତେ ସୁନ୍ଦର ଟେଳା ଟେଳା ହେଇକିରି ଲହୁଣୀ ବାହାରିଛି। କେତେ ସୁନ୍ଦର ଟେଳା ଟେଳା ହେଇକି ଲହୁଣୀ ବାହାରିଛି। ଦେଖି ନିଅନ୍ତୁ କେତେ ସୁନ୍ଦର ଲହୁଣୀ। ଏମିତି ମୁଁ ଚାମଚ ସାହାଯ୍ୟରେ କାଢ଼ି ଦେଉଛି। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ, ମୁଁ ଆଉ ଗୋଟେ ବେଲାରେ ବି ସର ରଖିଛି। ସେ ଗୋଟେ ବେଲା, ଏ ଗୋଟେ ବେଲା, ଯୋଡ଼େ ବେଲାରେ ମୁଁ ସର ରଖିକିରି ଲହୁଣୀ କରୁଛି। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ ମୋର ଲହୁଣୀଟା କେମିତି ହେଇଛି। ଆଉ ଏବେ ତ ଲହୁଣୀ ସବୁ କାଢ଼ିଦେଲି। ଏବେ ଗ୍ୟାସ୍ ଚୁଲା ଲଗେଇକିରି ତାକୁ ବସେଇବା ସିଲଭର ଡିସ୍କଟାକୁ। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ କେମିତି ଲହୁଣୀ ଗୁଡ଼ା ସବୁ ମେଲ୍ଟ କରାଉଛି।
ପୁରା ଭଲକରି ମେଲ୍ଟ ହେଲେ ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ମୋର ସବୁ ଲହୁଣୀ ଗୁଡ଼ାକ ମେଲ୍ଟ କରିକିରି ସବୁ ଫୁଟିଲାଣି। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ କେମିତି ଲହୁଣୀ ମେଲ୍ଟ କରିକି କେମିତି ଘିଅ ବାହାରିଲାଣି। ଆପଣମାନେ ଦେଖି ନିଅନ୍ତୁ କେତେ ସୁନ୍ଦର ଘିଅ। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ ମୋର କେମିତି ଘିଅ ପୁରା ହେଇକିରି ଫେଣ ବାହାରିଲାଣି। ପୁରା ଘିଅ ହେଇଗଲାଣି, ପୁରା ଲାଲ ଲାଲ ପଡ଼ିଗଲାଣି। ଆଉ ଏବେ ଗ୍ୟାସ୍ ଚୁଲାଟାକୁ ବନ୍ଦ କରିଦେବା। ତାପରେ ଥଣ୍ଡା ହେଲେ ଘିଅଟା ଛଣାରେ ଛାଣିବା। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ, ମୁଁ ଏବେ ଘିଅରେ ଛାଣିବି। ଏଇ ଛଣାରେ ମୁଁ ଛାଣିବି ଘିଅକୁ। ଆପଣମାନେ ଦେଖି ନିଅନ୍ତୁ। କେତେ ସୁନ୍ଦର ଘିଅ ହେଇଛି ଏଠି। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ, ମୋର ଏତିକି କୋରୁଅ ବାହାରିଲା ତା ଦେହରୁ। ଭଲ କରି ଚିପିକି କାଢ଼ିଦେବା। ଫ୍ରେଣ୍ଡସ୍, ହେଇଗଲା ମୋର ଘିଅ। ପୁରା ମୁଁ କଡ଼ାକିରି ଘିଅ କରିଦେଇଛି, ଯେମିତି ବହୁତ ଦିନ ରହିବ। କାହିଁକିନା ଟିକେ ହଳଦିଆ ହଳଦିଆ କରିକି ଘିଅଟା ରଖିଲେ ସ୍ମେଲ୍ ହେଉଛି, କିନ୍ତୁ ମୁଁ କଡ଼ାକିରି ପୁରା ଲାଲ କରିକି ଘିଅଟା କରିଦେଇଛି। କେମିତି ଲାଲ ଲାଲ ଦେଖାଯାଉଛି ଘିଅଟା। ଏବେ ହେଇଗଲା ମୋର ଘିଅ ରେଡ଼ି। ଦେଖିନିଅନ୍ତୁ କେମିତି ମୁଁ ଘିଅଟା କଲି, ଆଉ ଆପଣମାନେ କରିକିରି ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ମୋର ଘିଅ 750 ପାଖାପାଖି, 750 ଗ୍ରାମ ପାଖାପାଖି ମୋର ଘିଅ ବାହାରି ପଡ଼ିଲା। ଆଉ ଆପଣମାନଙ୍କୁ ଦେଖେଇଥିଲି ମୁଁ କେତିକି ସର ନେଇଛି, କେତିକି ଘିଅ ବାହାରିଲା। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ ମୋର ଘିଅଟା କେମିତି ହେଇଛି, କେତେ ସୁନ୍ଦର ଦେଖାଯାଉଛି। ପୁରା ବସିଗଲାଣି, କାରଣ ମୁଁ ଘିଅଟା ପୁରା ତାତି ଥିଲା ବୋଲି ମୁଁ ଆଉ ଡବାରେ ଭର୍ତ୍ତି କରିନଥିଲି, କିନ୍ତୁ ଏବେ ଥଣ୍ଡା ହେଇଯାଇଛି, ତାକୁ ମୁଁ ଭର୍ତ୍ତି କରିଦେଇଛି। ପୁରା ଘିଅଟା ପୁରା ବସିଗଲାଣି, ପୁରା ୟେଲୋ ୟେଲୋ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ଏବେ ଦେଖି ନିଅନ୍ତୁ ମୋର ଘିଅଟା କେମିତି ଦେଖାଯାଉଛି। ଫ୍ରେଣ୍ଡସ୍, ଏବେ ତ ମୁଁ ଆପଣମାନଙ୍କୁ ଦେଖେଇଦେଲି କେମିତି ପ୍ରୋସେସ୍ରେ ମୁଁ ଘିଅ କରୁଛି, ଆଉ ଆପଣଙ୍କୁ ଟ୍ରିକ୍ଟା ବତେଇଦେଲି କେମିତି କ'ଣ କରୁଛି, କେତେ କ୍ଷୀର ନେଇଛି, କେମିତି ସର ବାହାର କରୁଛି, କେମିତି ସର ରଖିକିରି ମୁଁ ଘିଅ କରୁଛି, ଆପଣମାନଙ୍କୁ ଦେଖେଇଦେଲି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିଥିବ ଆଶା କରୁଛି। ଯଦି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଜି ମୁଁ ବାହାରିଛି କୁଆଡ଼େ ଆପଣମାନେ ଜାଣିଥିବେ ନିଶ୍ଚିତ ଭାବରେ। ମୁଁ ଏବେ କହିଦେଉଛି କୁଆଡ଼େ ଯାଉଛି, କ'ଣ କରୁଛି। ମୋ ହଜବେଣ୍ଡଙ୍କର ଆଜି ଗୋଟେ ସାଙ୍ଗର ପୁଅର ଆଜି ବ୍ରତଘର, ମୁଁ ଯାଉଛି ବ୍ରତଘରକୁ। ଆଉ ଆପଣମାନଙ୍କୁ ସେଠିକି ଗଲେ ଦେଖାହେବା। ଆଉ ସେଠିକି ଗଲେ ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓରେ ଦେଖେଇବି କେଉଁଠିକି ଗଲି, କ'ଣ କରୁଛି।
15 ମିନିଟ୍ ଲାଇନ୍।
ଲାଇନ୍ କଟିଯାଇଥିଲା, ଆଉ କ'ଣ କରିବା?
ଫଟୋ ଉଠା ଯିବା।
ଆଁ?
ଫଟୋ ଉଠା ଯିବା।
ଟିକେ ବୁଲେଇ ଦିଏ, ରହିଥା।